ବାରିଆ ଥାନା ଭୂଇଁପୁର ପଞ୍ଚାୟତ ସିରିକୁଆଁ ଗ୍ରାମର ଏକ ଗଛରୁ ଜଣେ ବ୍ୟକ୍ତିଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଛି। ମିଳିଥିବା ସୂଚନା ଅନୁସାରେ ସିରିକୁଆଁ ଗ୍ରାମର ଚୌଧୁରୀ ମହାନ୍ତ, ବୟସ 49 ବର୍ଷ, ସେ ନିଜେ ଧରିଥିବା ଗାମୁଛା ସାହାଯ୍ୟରେ ନିଜ ଘରଠାରୁ ଅଳ୍ପ ଦୂରରେ ବିଲରେ ନିକଟରେ ଥିବା ଜାମୁ ଗଛରେ ଫାଶି ଲଗାଇ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ତେବେ ସ୍ଥାନୀୟ ଲୋକ ଝୁଲନ୍ତା ଅବସ୍ଥାରେ ଦେଖି ତାଙ୍କ ସମ୍ପର୍କୀୟ ଲୋକଙ୍କୁ କହିବା ପରେ ଘର ଲୋକେ ସଙ୍ଗେ ସଙ୍ଗେ ବାରିଆ ଥାନାକୁ ଖବର ଦେଇଥିଲେ। ବାରିଆ ପୋଲିସ ଘଟଣାସ୍ଥଳକୁ ପହଞ୍ଚି ଶବକୁ ଜବତ କରିବା ସହ ଚମ୍ପୁଆ ଉପଖଣ୍ଡ ଚିକିତ୍ସାଳୟକୁ ଆଣି ଶବ ବ୍ୟବଚ୍ଛେଦ କରି ଘର ଲୋକଙ୍କୁ ହସ୍ତାନ୍ତରିତ କରିଥିବା ସହ ତଦନ୍ତ ଜାରି ରଖିଛି।
ଆଜ୍ଞା, ଆପଣଙ୍କ ନାଁଟା?
କ୍ଷୀରୋଦ କୁମାର ମହାନ୍ତ ଆଜ୍ଞା।
ଏ ଯେଉଁ ଘଟଣା କ'ଣ ହେଇଛି, ସେ ଆପଣଙ୍କର କ'ଣ ହେବେ?
ବଡ଼ ଭାଇ ଲାଗିବେ ଆଜ୍ଞା।
କ'ଣ ହେଇଛି ଘଟଣାଟା?
ହଁ, ସେ ଗତକାଲି ଶୌଚ ହେବା ପାଇଁ ସେ ବାହାରକୁ ଯାଇଥିଲେ ଆଜ୍ଞା। ତାପରେ 9ଟା ପାଖାପାଖି ଆମେ ଖୋଜାଖୋଜି କଲୁ, ଆଉ ବହୁତ ଖୋଜାଖୋଜି କଲା ପରେ ବି ଆଉ ତାଙ୍କୁ ପାଇନଥିଲୁ ଆଜ୍ଞା। ତାପରେ ଆଜି ମର୍ଣ୍ଣିଂରେ ଦେଖିଲୁ ଯେତେବେଳେ ଘରୁ 1 କିଲୋମିଟର ଡିଷ୍ଟାନ୍ସରେ ସେ ଗାମୁଛା ସାହାଯ୍ୟରେ ବେକରେ ସେଇଟା ବାନ୍ଧିକି ଆଜ୍ଞା ତଳେ ପଡ଼ିଛନ୍ତି। ଆମେ ଗଲା ପରେ ସେ ଅଲରେଡ଼ି ଡେଥ୍ କରିଯାଇଛନ୍ତି।
ଚମ୍ପୁଆରୁ ପ୍ରଦୀପ କୁମାର ମହାନ୍ତଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।